Thank you, thank you Sanjay, ଯାଅ।
ଏବେ ମାରୁଥିଲେ ପରା, ମୁଁ କହିଲି ଅଜାକୁ ନେଇ ଆସିବେ।
ତ ବର୍ତ୍ତମାନ ଜନ୍ମଦିନରେ ଆସି ଏବେ ପହଞ୍ଚିଗଲେ ଅଜା ଆଈ। ହଁ, ଆଶୀର୍ବାଦ ଟିକେ ଦିଅ ଆଈ।
ବୁଢା ମୋ ପୁଅ ବୁଢା କରୁଛୁ କାଇଁ ମା? ଆଉ ବୁଢା ହେଇଗଲା, ଝିଅ ଦେବେ ନା କି?
ଏଇଟା କିଏ ଲୋ?
ଆରେ, ମେନ୍ ଗେଷ୍ଟ ରେ, main guest, main guest. Happy birthday.
ହଁ, thank you, thank you.
ଢେର ଦିନ ପରେ ମୋର ଭାଉଜଟାକୁ ଦେଖା।
ମାନଭି।
ସେ ଚିହ୍ନି ପାରିବ ନାଇଁ କା?
ମାନଭି।
ଭାଇ ପରା।
ଓ।
ଆମ ଭାଇ।
ଓ।
ହାପି ବାର୍ଥଡେ କରିନା ଭାଇକି, ଟିକେ ହାପି ବାର୍ଥଡେ କରିଦେ, ହାପି ବାର୍ଥଡେ କରିଦେ, ହ୍ୟାଣ୍ଡସେକ୍ କରିଦେ। କହିଲା ଏଇଟା ହାପି।
ଆଉ ଥରେ, ଆଉ ଥରେ, ଆଉ ଥରେ ବାବା।
ରେଡି।
କହିଦିଅ ତ, ଆଉ ଥରେ କହିଦିଅ।
କିଛି କିଛି କହୁଛୁ?
ଏ ଭାଇ କିଏ ନେଇ?
ମତେ ଟିକେ ପପି ଦେ ନା, ମତେ ଟିକେ ପପି ଦେ।
ପପି, ପପି।
ମାମୁଁ।
ଦେଖି, କବାଟ କାହିଁ ଖୋଲିଲୁ?
କବାଟ ମାରିଦେଇକି ଆମେ ଏସି ଭିତରେ ଥିଲୁ।
ଏ ବାବାରେ!
ଏବେ ବାହାରିଲୁ।
ପୁରା ଚେଞ୍ଜ ହେଇଯାଇଥିବ।
ହଁ ଲୋ ମା, ଟିକେ ସମୁଦ୍ରଣୀ ଆସିଲେ ନମସ୍କାର କର। ତୁ କାହିଁ ଏମିତି ହଉଛୁ? ତ ବର୍ତ୍ତମାନ ଆମର ହିରୋ ଆସିଲେ, ଦେଖନ୍ତୁ ତେଜ। ଉଠି ପାରୁନ ନା ସରକାର?
ହିରୋ ଏଇଭଳିଆ ଷ୍ଟାଇଲ ଆସନ୍ତି ନା?
ହଁ ବା, ଆସୁଛନ୍ତି ସେଇ ଷ୍ଟାଇଲର।
ହିରୋ ନା ଇଏ ଭିଲିଆନ, କୋଉ ଟାଇପର?
ତମେ କଣ, ହିରୋ ନା ଭିଲିଆନ? ସୁପରମ୍ୟାନ। ଓ।
ପୁରା ଜାମ ମାରିପାରିବ ନା ତମେ?
ଏ ନା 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 ନା, କିଛି ଯା। ଏ ଭାଇ, ବୋ ଲୋ, ପାକ ମାଉସୀ, ବିଛୁଆତିଟେ ଲୋ, ବିଛୁଆତିଟେ। ଏଟା କାହା ପାଇଁ ଆଣିଛ? ମୋ ପାଇଁ ନା?
ଏଇଟା ଆମ ପାଇଁ।
କାଇଁ?
ଏଇଟା ଆମ ପାଇଁ, ଏଇଟା ଛୁଆ ମାନେ।
ତ ସାଙ୍ଗମାନେ, ମୋ ପାଇଁ ଦେଖନ୍ତୁ, ତେଜ ନେଇକି ଆସିଛନ୍ତି ଚକୋଲେଟ। Thank you Tej. ସତରେ ଆଣିଛ ନା ମୋ ପାଇଁ, କାହା ପାଇଁ? ସତ ତ ମୋର। ଏ ଭାଇ, ଏଇଠି ଏଇଠି କହୁଛୁ ଚକୋଲେଟ ତମ ପାଇଁ ଆଣିଛି ଏଇ ଚକୋଲେଟ। କଣ ଯେ ଦରକାର ଏସବୁ? ରାକ୍ଷୀ।
ତମର ନୁହେଁ, ଏଟା ତମର, ମୋର ନୁହେଁ, ଏଇଟା ଗୋଟେ ଏତେ ବଡଟା।
ଏଟା ବଡଟା।
ଏଟା ରାକ୍ଷୀ ନା? ଦେଖ ନା ଭିତରେ କଣ ଅଛି।
କଣ ଅଛି ଆ ଭିତରେ? ତେଜ ଏଇଠି ମୋ ପାଖରେ ପହଞ୍ଚି ସାରିଲାଣି।
ଏଇ ଭିତରେ ଏଇଠି ପଇସା ଲାଗିଛି।
ହଁ, ପହଞ୍ଚି ସାରିଲାଣି।
ଭଲ କଥା।
ଜଗନ ଭାଇ।
ସମସ୍ତେ ଏକାଥରେ ଯିବା, ଲମଟମ କରିଯିବେ। ଏ ଓ ମା ମା ମା, ହଁ। ଏ ଭଗବାନ!
ହାତ ଟିକେ, ଏ ହାତ ଟିକେ କରିଦେ। ଇଏ
ଏ ଭଗବାନ, ବାହାଘର ଏତେ ଜଲ୍ଦି ନୁହେଁ। ତମେ ବା ଇଏ ଅଛ। ଓହୋ, thank you, thank you. କିସ ମୋ ବାହାଘରଟା, ମୋ ବାହାଘର ନାଚିବ ବୋଲି ଏବେଠୁ ଏକ୍ସାଇଟେଡ୍ ଅଛନ୍ତି। ମୁଁ କିନ୍ତୁ ବାହା ହେବିନି ଏବେ।
ଡ୍ରେସ୍ କାଟିକି ରଖିଛନ୍ତି, ପୁରୁଣା ହେଇଯିବ।
ଯେଦିନ ବାହାଘର ହବ।
ଧଳା ହେଇଯାଉ, କଳା।
ନା, ପିଇସି ମାନଙ୍କୁ ଯଦି ଡାକିବେନି ତ ଡାକିବେ କାହାକୁ? ସବୁ ଡାକିବେ। ବସ୍ ଦି ଚାରିଟା ଏକାଥରେ ବସ୍ ଯିବ। ଜେଜେମା ଆସିବ ତ? ଓକେ, ଜେଜେକୁ ନେଇକି ଆସିବ।
ତୁ କାଇଁ ବସ, ଟ୍ରେନ ଗୋଟେ କରିଦେ।
ଟ୍ରେନରେ ଏକାଥରେ ସମସ୍ତେ ଯିବେ ନା। ଏପଟେ କିଏ କିଏ ଅଛନ୍ତି ଆସନ୍ତୁ ଦେଖିବା। କଣ ଆପଣମାନଙ୍କୁ ଦେଖଉଛି ସମୁଦ୍ରଣୀ ସମୁଦ୍ର ପ୍ରତି କେତେ ଭଲ ପାଇବା, କାହିଁକିନା ଗୋଟେ ସମୁଦ୍ରଣୀ ଅଛନ୍ତି ଆଉ ଗୋଟେ ସମୁଦ୍ରଣୀ ଖାଉଛନ୍ତି, ତାଙ୍କୁ ବାଢିକି ଦଉଛନ୍ତି। ଏଠି ସମୁଦ୍ରଣୀ ସେଥିପାଇଁ ବସିଛନ୍ତି, ଜଗିଛନ୍ତି ପୁରା।
ଆମେ ଦି ସମୁଦ୍ରଣୀ ଖାଉଥିଲେ, ସିଏ ତ ଆଇର ଛାନିଆ ହେଇଗଲା, ସେ ଆଗରେ ଉଠିଗଲେ, ମତେ ଛାତି ଛାଡି।
ହେ ଭଗବାନ! ତାହେଲେ ଏମିତିକା କେସ୍ ସାଙ୍ଗମାନେ, କେସ୍ ମ୍ୟୁଚୁଆଲ କରିବା ପାଇଁ ଏଟା ଅଦାଲତରେ ପଡିବ। ହେଲା ମା, ଆଇଟମ ଠିକ ଅଛି ତ?
ବଡ କଡା ଅଛି।
କଡ଼ା ଅଛି, ପାଣି ଟିକେ ପକେଇଦବା।
ପୁଅଟା ସାଧା ନା କଣ? ପୁଅଟା କଡା ପରା। ପୁଅଟା କଡା, ସେଥିପାଇଁ ତରକାରୀ କଡା ହେଇଛି।
ପାଣିଆ ହବାର ଥିଲା, ବର୍ଷା ଦିନେ ଜନ୍ମ, କିନ୍ତୁ ଆଜି ବର୍ଷା ନାହିଁ। ନାଇଁ, ଆଜି ବର୍ଷା ଟୋଟାଲ ନାହିଁ। ଏଇଟା ପାଇଁ ବହୁତ ଡର ଥିଲା ସାଙ୍ଗମାନେ, ବର୍ଷା ଟୋଟାଲ ହବ ବୋଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ଖରା, ବହୁତ ଜୋର ଖରା।
ଦୋକାନ ଭାଇ।
ହଁ।
ଆଜି ତମର ଆମର ନୂଆ ଘର ହବ, ଚାକିରି ହବ ମାମାର।
କଣ?
ସବୁ ଖୁସି ଖବର ଏକାଥରେ ଦେଇଦେଲା।
କିସ କହିଲା?
ମାମାର ଚାକିରି ହବ, ଆମର ନୂଆ ଘର ହବ।
ହଁ, ସବୁ ଖବର ଜଣେଇଦବ ସେ। ଭାଇ ଭାଇ ଭାଇ,
ବୁଢୀ ସ୍ତ୍ରୀ ଗୋଟେ ପା।
Thank you, thank you Sanjay, ଯାହା ହଉ ଏତେ ସମୟ ପରେ ଆସିକି ପହଞ୍ଚିଲେ।
ମୁଁ କାଲି ରାତିରୁ ଆସିଥିଲି ଯେ ଆକୁ ପାଇଲିନି, ପଳେଇଲି।
ହଁ।
Happy birthday, ସେତିକି ଛୋଟ ଛୋଟ chocolate.
Thank you, thank you, thank you Putu.
ମା, ମତେ କେତେ ଜୁହାର।
ମୋର ଗୋଟେ ଫଟୋ ସାଙ୍ଗମାନେ ଇଏ ପକେଇଛି, ଅଲଗା ପ୍ରକାର ଫଟୋ ରଖିଛି, ଷ୍ଟୋରିଟା କିନ୍ତୁ ରଖିଛି।
କେତେ ସୁନ୍ଦର ଦେଖାଯାଉଛି ସେଇ ଫଟୋଟା। ତମେ ବି କାଇଁ ମେନସନ କଲନି କୁହ? ସେଇ ଫଟୋଟା ବଢିଆ ହେଇଛି।
ଏତେ ସବୁ ଗିଫ୍ଟ ସାଙ୍ଗମାନେ, ଗିଫ୍ଟ ଦେଖିକି ଆଉ ରହି ହଉନି।
ଡ୍ରେସଟା ଖୋଲିକି ପିନ୍ଧିଦିଅ, ଆମେ ଖୁସି ହବା।
ହଁ, ତ ସଞ୍ଜୟଙ୍କ ଗିଫ୍ଟଟା ବର୍ତ୍ତମାନ ପିନ୍ଧିଦବା।
ଖୋଲିକି ପିନ୍ଧିଦିଅ, ସଞ୍ଜୟ ଖୁସି ହେଇଯିବ।
ଏକାଠି ପିନ୍ଧି ସାରେ ସାଙ୍ଗମାନେ, ଆପଣମାନେ ଦେଖିବେ।
A few moments later.
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପୁରା ରେଡି ହେଇସାରିଛି ସଞ୍ଜୟ ଭାଇଙ୍କ ଡ୍ରେସ୍ ପିନ୍ଧି, ସଞ୍ଜୟ ଭାଇଙ୍କ ଦ୍ୱାରା ଗିଫ୍ଟେଡ୍। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ବଢ଼ିଆ ଲାଗୁଥିବ। Thank you Sanjay ଭାଇ, thank you so much, love you. ହେଇଗଲା ମାଲୋ, ଏଇଟା କେମିତି ଲାଗୁଛି ସଞ୍ଜୟ ଦେଇଛନ୍ତି?
ବଢିଆ ଲାଗୁଛି।
ହଁ, ଭଲ ଲାଗୁଛି ତ?
ବେ ବଢିଆ ଲାଗୁଛି, ସେଇ ନାଇଁ ମୁଁ ତାକୁ କହୁଛି ପରା। ସେ ମତେ କହିଲା ତ ନାଇଁ ସମ୍ବଲପୁରୀ ଆଣିଦେବି।
ମୁଁ ଆଣିକି ରଖିଛି।
ବାହାଘର।
ତୁ ଯେତେବେଳେ ଆସିଲା ବେଳକୁ ତୁ ନାହୁଁ।
ସେ କିସ ଶାଢୀଟା ଏଇଟା ପିନ୍ଧିଛି ପଚାରୁନା ତାକୁ।
ସିଏ କହନା।
ଏଇଟା କିସ ଶାଢୀ କୁହ?
କହ, ମୁଁ ତ ଜାଣିନି।
ଏଇଟା କିସ ଶାଢୀ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ। ଯେ ଭିଡିଓ ଦେଖିଥିବେ ଆ ପୂର୍ବରୁ ଏଇ ଶାଢୀଟାର, ସେ ଜାଣିଥିବେ। ମୁଁ ତା ପୂର୍ବରୁ କହିବି ଯେ ଏଇଟା କି ଶାଢୀ କହିଲ? ଏ ଶାଢୀର ନାମ ହଉଛି ଟାଙ୍ଗାଲ ଶାଢୀ।
ଟାଙ୍ଗାଲି ମୁଁ ଆଜି ଶୁଣିଲି।
ଟାଙ୍ଗାଲି ଶାଢ଼ୀ।
ଟାଙ୍ଗାଲ ଶାଢୀ।
ଟାଙ୍ଗାଲ ଶାଢୀ।
ତାର କୁହେ, ମୁଁ ବି ଜାଣିନି ସେ ବିଷୟରେ।
ଟାଙ୍ଗାଲି ଶାଢ଼ୀ, ସମ୍ବଲପୁରୀ।
ଏଟା ଟାଙ୍ଗରା ଶୁଣିଲେ ବିକ୍ରି ହଉଥିଲା।
ଶାଢ଼ୀ ଏଇଟା ତାହେଲେ ବୁଣା ଶାଢ଼ୀ, ବୁଣିକିରି ଟାଙ୍ଗାଲିର ଏଇ ଯୋଉ ଟଙ୍ଗାର କଣ ଇଏ କରିକି ବୁଣନ୍ତିନି?
ହଁ, ଏଇ ଯୋଉ ଯନ୍ତ୍ରର ବୁଣନ୍ତି ସେଇଟା।
ସେଇ ଟାଙ୍ଗାଲି ଶାଢ଼ୀ ଆଉ ସମ୍ବଲପୁରୀ।
କେତେ ଦାମୀ ଦାମୀ ଶାଢୀ ପିନ୍ଧୁଛୁ ଜାଣିପାରୁଛ ତ?
ଜେଜେମା ହେଲା ଧନୀ ଲୋକ।
ଆଉ ତୁ ନା।
ଚେନ୍ ଟା ଖୋଲି ଦେଇଛି, ଖାଲି ହଉଛି ଭତ୍ତା ପାଉଛ ବୋଲି ଚେନ୍ ଟା ଖୋଲି ଦେଇଛି, ନହେଲେ ଚେନ୍ ଟା ଦେଖିଥାନ୍ତ।
ଲୋ ବାବା।
ମୋଟା ଚେନ୍, ଏଇ ମୋଟାରେ ଚେନ୍ ପକେଇ ଦେବ।
ଏଟା ମୋ ନାତି ଆଣି ଦେଇଛି ଏଇ ପୁରୀରୁ।
ପୁରୀରୁ।
ଏସ୍ ନାତିଆର ଚେନ୍ ପକେଇଛନ୍ତି ଆଉ ନା?
କୁଣ୍ଡେଇ ହବ, ଚେନ୍ଟା ବି କୁଣ୍ଡେଇ ହଉଛି, କାନଫୁଲଟା ବି କୁଣ୍ଡେଇ ହବ, ଦେଇଦେ, ମୁଁ ଡମ୍ବୁର ଦୋକାନ ନେଇଯାଉଛି।
ସେ ଭିଡିଓ ଦେଖନ୍ତି।
ତୁ ବୋହୁ ଯେତେବେଳେ ଆଣିବୁ, ମୁଁ ଯଦି ବଞ୍ଚିଥିବି ମତେ କହିବୁ, ତାହେଲେ ତୋ ବୋହୂକୁ ଗୋଟେ ଦେବି, ତା ବୋହୂ ଖଣ୍ଡେ ଦେବି, ତୋ ବୋହୂ ଖଣ୍ଡେ ଦେବି।
ଟାଙ୍ଗାଲ ଶାଢୀ।
ତିନିଟା ବାହାରି।
ତିନିଟା ବାହାରି, ମୋର ଗୋଟାକୁ ଦେବି ନା 10ଟାକୁ ଦେବି?
ଯେଟା ପସନ୍ଦ କରିବେ ନା, ହଁ ଠିକ।
ମତେ ଯେବେକୁ ଡାକିବୁ ସେଇଟା। ଆଉ ସମ୍ବଲପୁରୀ ଶାଢ଼ୀଟା ତୋ ଲାଗି ରହିଲା, ମୁଁ ମରିବା ଆଗରୁ ଦବୁ।
ତ ଏପଟେ ବର୍ତ୍ତମାନ ସମସ୍ତେ ବସି ସାରିଲେଣି ଖାଇବା ପାଇଁ।
ଆଉ ସାଧା ପାଟି କିଏ ଅଛି? ଡାଲି ଡାଲି।
ଆଜି ସାଧା?
ନା, କୋଢା ଖାଇବେ କି କିଏ ଡାଲି?
ଓ, ଜେଜେମା ସାଧା ଅଛନ୍ତି। ତ ଏପଟେ ଆଉ ଜଣେ ଜେଜେମାଙ୍କୁ ପଚାରିବା। ଜେଜେମା, ଜେଜେଙ୍କ ପାଇଁ ତମେ ଟିକେ ଅଧିକା ଖାଇବ। ଜେଜେ ୱିଶ୍ କରୁଛନ୍ତି ନା ମତେ? ୱିଶ୍ କରୁଛନ୍ତି ତ? Thank you କହିଦେବ ଜେଜେଙ୍କୁ। ଓକେ, ସବୁ ରେଡି ତ? ଠିକ ଅଛି ତ? ତ ବର୍ତ୍ତମାନ SHG group photo shoot ଚାଲିଛି। କେତେ ଟଙ୍କା ଏଥର ଲୋନ୍ ହବ? ହଁ, ମୁଁ ସେଲ୍ଫି ନେଉଛୁ। ମୁଁ କହିଲି କେତେ ଲୋନ୍ ହବ ଏଥରକା? ଏଇ ଯୋଉ ଗ୍ରୁପ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି, ଏଇ ଗ୍ରୁପ୍ର ଯୋଉ ଏଇ ଫଟୋଟା ଉଠିଲା, କେତେ ଲୋନ୍ ହବ? 15 ଲକ୍ଷ ଲୋନ୍ ହବ। ତ ମୋର ବି ବହୁତ ମକର ସାଙ୍ଗମାନେ, ବୋଉ ଭାଗ ମୁଁ କିଛି ପାଇବି। ହଉ, ସେଲ୍ଫି ଗୋଟେ ନେବା, ସେଲ୍ଫି। ତ ଫାଇନାଲି ସେଲ୍ଫି ବି ଆମର ହେଇଗଲା ରେଡ଼ି। ଏଗେନ୍ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ଆସିକି ମୋତେ ଆଶୀର୍ବାଦ କରିଥିବାରୁ ଅନେକ ଅନେକ ଧନ୍ୟବାଦ।
ମୁଁ ବି ଟାଟା କରି ପଳଉଛୁ, ସମ୍ଭାଳିବ।
ନା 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 ନା।
ନା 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 ନା, ତୁ ବି ଆଶୀର୍ବାଦ ଦେ।
ସମସ୍ତେ ସମସ୍ତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତେ ଆଶୀର୍ବାଦ ଦେଇଥାନ୍ତୁ।
ଚୁଟିଆ ପାଚିଗଲାଣି।
ବେଶୀ ଆଶୀର୍ବାଦ ନେଇଗଲା ବେଳେ ଚୁଟି ପାଚି ଯାଉଛି ମତେ। ନା ନା, ପାଚୁ ପଛେ ଚୁଟି, ମୁଁ ଆଶୀର୍ବାଦ ନେବି। ଚୁଟି ମୋର ପାଚି ଯାଉ ପଛେ। ତମେ ବୁଢୀ ହେଇଗଲଣି ମୋର, ମୁଁ ବୁଢା ହେବିନି? ମୁଁ କହିଲି ଚୁଟି ପାଚୁ ପଛେ, ମୁଁ କିନ୍ତୁ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବି, ସେଟାରେ ପଛ ଘୁଞ୍ଚା ଦେବିନି। ନା ନା, ତୁ ଠିକ କହିଲି ନା? ରେଡି।
ତ ଫାଇନାଲି ସେପଟେ ସଞ୍ଜୟ ଭାଇ ଏକା ସମସ୍ତେ ବସିଛନ୍ତି। ଆଉ ଏପଟେ ତପୁ ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ। ତ ଭାଇ ପହଞ୍ଚିବ, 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 ଆଇଟମ୍ ପହଞ୍ଚିବ ନା ବାପି ଭାଇ? ଆଉ ତା ସହିତ ବାପା ଭାଇ ବର୍ତ୍ତମାନ ବସିକି ଏପଟେ ଖାଉଛନ୍ତି, କାହିଁକିନା ସବୁ କାମ ସରିଗଲା, ରୋଷେଇ କାମ। ସିଏ ଏବେ ଟିକେ ଛୁଟି, ତ ସେଥିପାଇଁ ଫ୍ରେଶ୍ ହେଇକି ଆସିକି ବସିକି ବର୍ତ୍ତମାନ ଖିଆଖୁଇ ଚାଲିଛି ସମସ୍ତଙ୍କର ଏପଟେ। କ'ଣ କହିବେ ଜିତୁ? ଖାଇସାରିଲୁଣି? ସେ ଦାନ୍ତ ନ ଘଷିକି ଖାଇସାରିଲାଣି ପା କହୁଛୁ ଭାଇ।
ଦାନ୍ତ ନ ଖାଇଲେ ଭଲ ଜାଣିଛ।
ହଁ, ହଁ, ଠିକ ଠିକ।
ଭିଟାମିନ୍ ଗୁଡ଼ା ସବୁ।
ଖାଇବା ଇଏ
ଭାଇଟା ଖାଉ ପଛେ, କିନ୍ତୁ ଦେହଟା ଟିକେ ଲାଗିଯାଉ।
ଭାଇର ଦେହ ଲାଗିବନି।
ଏ ବଡି ହେଲାନି ରେ, ବଡ ପିଲା ହେଇଗଲାଣି। ତ ଏପଟେ ସବୁ ଆଇଟମ୍ ଏମିତି ବଢା ହେଇକି ରଖା ହେଇଛି ସାଙ୍ଗମାନେ, ଦେଖନ୍ତୁ।
ଇଏ ପାର୍ସଲ ବ୍ୟବସ୍ଥା ଅଛି।
ହଁ, ପାର୍ସଲ ବ୍ୟବସ୍ଥା ଅଛି। ତମର କ'ଣ କ'ଣ ପାର୍ସଲ ହବ ସାର୍? କେତେ ପ୍ଲେଟ୍ ପାର୍ସଲ ହବ?
ଖାଇସାରି ଯୋଉଟା ଭଲ ଲାଗିବ ସେଇଟା ପାର୍ସଲ।
ଓକେ ସାର୍, ଓକେ। ବୋଉ, ସଞ୍ଜୟଙ୍କ ପାଇଁ ଟିକେ ପାର୍ସଲ କରିଦେବୁ। ହଁ।
ତମେ ଆଗ ଖାଇସାର।
ରେଡି। ସଞ୍ଜୟ, କ'ଣ ଦରକାର ତମର? କ'ଣ କ'ଣ ଲାଗିବ କ'ଣ?
ମୋ ପାଖରେ ଗୋଟେ ଛୋଟ ଛୁଆଟା ବସିଛି। ସେ ତ ଖାଇପାରୁନି, ତା ପାଖରୁ।
ଓ, ଇଏ ନା, ସିଏ ତ ଖାଣ୍ଡିଆ କରିପାରିବନି। ତାର ଭାତ କେତେ ନେଇଛି ଦେଖନ୍ତୁ ଖାଲି।
ଏ ସଞ୍ଜୟ।
ବତକ ଛୁଆ। ଠିକ ଅଛି। ତପୁ ଭାଇ, ଆଇଟମ୍ ପହଞ୍ଚିଲା? ହଁ, ପାକୁ ଅଛି ପୁରା ବ୍ୟସ୍ତ ସାଙ୍ଗମାନେ, ମିଠା ଦେବା ପାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ସିଏ। ଆଉ ମା ଅଛନ୍ତି ପାଣି ଦାୟିତ୍ୱରେ। ଜିତୁ ଏଠି ବସୁଛନ୍ତି। ଜିତୁ, କୋଉ ଦାୟିତ୍ୱରେ ଆପଣ ଅଛନ୍ତି? ଖଲି ଦାୟିତ୍ୱରେ। ଖଲି ପଛୁଆ ରଖୁଛନ୍ତି, ଖଲି ଦାୟିତ୍ୱରେ ଜିତୁ ଭାଇ ଅଛନ୍ତି। ଟିକେ ମନ ଦୁଃଖ ହେଉଛି ଏଇଥିପାଇଁ କି ମୁଁ ଯେତିକି ମୋର ସାଙ୍ଗମାନଙ୍କୁ କହିଥିଲି ଆସିବା ପାଇଁ ଘରକୁ, ତ ଏତେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଇଏ କହୁଛି ମୁଁ ଏକା ହେବି, ସିଏ କହୁଛି ମୁଁ କାମରେ ବ୍ୟସ୍ତ ଅଛି, ସିଏ କହୁଛି ଗଣେଶ ପୂଜାରେ ମୁଁ ଇଏ ଅଛି, ଇଏ କହୁଛି ମୁଁ ଠିକ୍ ନାହିଁ, ଏମିତି ସବୁ କହୁଛନ୍ତି। କ'ଣ କରିବେ ମୁଁ କିଛି ଜାଣିନି ସାଙ୍ଗମାନେ ଆସିବେ କି ନାହିଁ। କିନ୍ତୁ ମୁଁ ତ ବାରମ୍ବାର ସେମାନଙ୍କୁ ଫୋନ୍ କରିକି କହିଛି ଆସିବ, ଆସିବ, ଆସିବ। ଦେଖିବା, ଅପେକ୍ଷା ରହିଲେ କେତେ ଆସିବ। ଆସ, ଗରମ ଅଛି ଏବେ। ତ ଠିକ୍ ଅଛି, ଅପେକ୍ଷା। ଆଉ କୋଉ କୋଉ ମାନେ ଆସୁଛନ୍ତି। ଆଉ ମାର ଏପଟେ, ମା ତୁ ଖାଇଲୁଣି ନା ଲୋ? ତୁ ଖାଇସାରିଲୁଣି ନା ଭାତ? ହଉ, ଠିକ୍ ଅଛି। ମୁଢ଼ିଟା ଟିକେ ଲାଗିବ ଆଜି, ମୁଢ଼ିଟା ଆଜି ଡିମାଣ୍ଡ ହେବ ନା ତପୁ ଭାଇ? ମୁଢ଼ିଟା ନିହାତି ଟିକେ ଡିମାଣ୍ଡ ହେବ ଆଜି, ଯେହେତୁ ମୟୂରଭଞ୍ଜିଆ, ମୁଢ଼ିଟା ଟିକେ ନିହାତି ଦରକାର ଆମର। ଆଉ କିଛି ଦରକାର କି ନାହିଁ, ମୁଢ଼ି ଟିକେ ଦରକାର। ସଞ୍ଜୟ, ଠିକ୍ ନା ନାହିଁ? ଏଇଠୁ ଏକ୍ଜାମ୍ପଲଟା ଆମେ ଡାଇରେକ୍ଟ ଦେଖେଇଦେବା ଆମେ ମୁଢ଼ି କେମିତି ଖାଇ। ଆଜ୍ଞା, ଓକେ ଓକେ ଭାଇ, ଓକେ ଓକେ। ହଉ, କ'ଣ ଇଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଓକେ ସାଙ୍ଗମାନେ, ପ୍ରୋଗ୍ରାମ୍ ତ ବହୁତ ଜୋରରେ ଚାଲିଛି ବର୍ତ୍ତମାନ, ଖିଆପିଆ ସେପଟେ ଚାଲିଛି ସମସ୍ତଙ୍କର। ଆଉ ଯାହା ହଉ, ଆପଣମାନେ ବି ବହୁତ ସାରା ମୋତେ ୱିଶ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ହୃଦୟରୁ। ତ ଓକେ ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କିଏ କିଏ ଆସୁଛନ୍ତି ବର୍ଥଡେରେ, କେମିତି ମଜାମସ୍ତି ହେଉଛି, କେକ୍ କଟିଂ ଟିକେ କରିବା ଆଉ ଟିକେ ପରେ, ତ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.